ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜିର ଭିଡ଼ିଓ ମୋର୍ ସାଙ୍ଗମାନକେ ଗୋଟେ ରିକ୍ୱେଷ୍ଟ କରବାକେ ଚାହୁଁଛେଁ ଯେ ହେଲା, ଆକ୍ଚୁଆଲି ଦେଖୁନ୍, ଆଗକେ ଗୋଟେ ମୁଭି ଆସୁଛେ ହେଲା। ମୁଭି ନେମ୍ କାଣା କହିଦେବି କେଁ? କହିଦଉଛେଁ ହେଲା, ଝୁକେଗା ନାଇଁ ସାଲା। ପୁଷ୍ପା 2 ଆଗକେ ଆସୁଛେ ହେଲା। ତ ମୁଇଁ ଚାହୁଁଛେଁ ହେଲା, ଏବେ ଡିସେମ୍ବର 5 ନେ ହେଲା ରିଲିଜ୍ ହେବା, ତ ସାଙ୍ଗେନେ ଟିକେ ଦେଖିଗଲେ ଖୁବ୍ ଭଲ୍ ଲାଗ୍ବା ଭାବୁଛେଁ ହେଲା। ତ ଯେ ଯେ ବି ଦେଖି ଯିବାର ଇଚ୍ଛା ଅଛେ ହେଲା ବେଲେ କମେଣ୍ଟ କରବ ହେଲା। ମୋର୍ ସାଙ୍ଗମାନେ ମିଶିକରି ଟିକେ ଯିମୁ ପ୍ଲାନ୍ ଅଛେ। ତ ପୁଷ୍ପା 2 ବହୁତ ବଢ଼ିଆ ଲାଗ୍ବା ହେଲା। ମୋର୍ ଫେଭରାଇଟ୍ ହିରୋ ଅଲ୍ଲୁ ଅର୍ଜୁନ, ବହୁତ ବଢ଼ିଆ ଲାଗ୍ସି ତାର୍ ମୁଭି ମାନେ। ତ ମୁଇଁ ବି ୱେଟ୍ କରିଛେଁ ପୁଷ୍ପା 2 କେବେ ଲାଗ୍ବା ବୋଲିକରି। ତ ଡିସେମ୍ବର 5 ନେ ଡେଟ୍ ଫିକ୍ସ ହେଇଗଲା ନା, ତ ରିଲିଜ୍ ହେବା, ସାଙ୍ଗେ ମିଶିକରି ଯିମୁ ଭାବୁଛେଁ। ତ ଭବାନୀପାଟଣା ଭାଗୀରଥି ହଉ କି ସିନେପ୍ଲେକ୍ସ ବି ହଉ, ଯେନ୍ଥିକେ ବି ଯିମା, ଆର୍ ସବୁ ଲୋକ ଡିସାଇଡ଼୍ ନେକା ଯିବାକେ ପଡ଼ବା। ତ ମୋର୍ ତ ଆକ୍ଚୁଆଲି ମୁଇଁ ଯେନେ ଦେଖି ଯାଏସି, ହେଟା ହେଲା ଆକ୍ଚୁଆଲି ଭାଗୀରଥି ମଲ୍କେ ଏକା ଦେଖି ଯାଏସି, ମୋକେ ଭଲ୍ ଲାଗ୍ସି ହେଲକେ। ତ ମୋର୍ ସାଙ୍ଗମାନେ ଟିକେ କମେଣ୍ଟ କରବ ଯେ ବୋଲେ ମୁଇଁ ଜାନବି କି ନି, ସାଙ୍ଗେ ସାଙ୍ଗେ ମିଶିକରି ଯିମୁ, ହେଥିର୍ଲାଗି ବୋଲଛେଁ। ଭବାନୀପାଟଣା ଭାଗୀରଥି ମଲ୍କେ ଯିମୁ ହେଲା। ତ କମେଣ୍ଟ ଟିକେ କରବେ। ଆଉ ଅଲ୍ଲୁ ଅର୍ଜୁନ ତ ମୋର୍ ଫେଭରାଇଟ୍ ଏ ବେଲେ କମେଣ୍ଟ ଟିକେ ଭଲସେ ଟିକେ ଦେଇଦିଅନ୍ ହେଲା। ମୋର୍ ତ ପୁରା ଫୁଲ୍ ଫେଭରାଇଟ୍ ହେଲା ଅଲ୍ଲୁ ଅର୍ଜୁନ। ଅଲ୍ଲୁ ଅର୍ଜୁନର ଫିଲ୍ମକେ ମୁଇଁ ବି ୱେଟ୍ କରିଥିଲି। ପୁଷ୍ପା ପାର୍ଟ 1 ତ ସବୁ ଲୋକ ଦେଖି ସାରିଲେନ ବୋଲବା କଥା। ପାର୍ଟ 1 ବି ଆକ୍ଚୁଆଲି ସିନେମା ହଲ୍କେ ଦେଖି ଯାଇଥିଲୁ, ପୁରା ପଇସା ବସୁଲ ମୁଭି ହେଲା, ଜବରଦସ୍ତ ଲାଗଲା। ଏନ୍ତା ଜାଗାନେ ଗୋଟେ ସସ୍ପେନ୍ସ ରଖି ଦିଆଯାଇଛି କି ହେଲା, ପାର୍ଟ 2କେ ଦେଖବା ଲାଗି ବହୁତ ଇଣ୍ଟରେଷ୍ଟ ଲାଗୁଛେ ହେଲା, ଯେନ୍ତା ଜାଗାନେ ରଖା ହେଇଛେ ଯେ। ତ ପାର୍ଟ 1 ବି ଭଲ୍ ଲାଗିଥିଲା, ପାର୍ଟ 2 ବି ଭଲ୍ ଲାଗ୍ବା ମକେ ଏନ୍ତା ଲାଗୁଛେ। ତ ମିଶିକରି ଟିକେ ଦେଖିଗଲେ ବହୁତ ଏନ୍ଜୟ ହେବା। ତ ଆସନ୍, ଆସଲେ ସାଙ୍ଗେ ମିଶିକରି ଗୋଟେ ଭ୍ଲଗ୍ ଭିଡ଼ିଓ ବି ବନାମା। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଏତିକି କହିବାକେ ଚାହୁଁଥିଲି। ତ ଯଶ ଦେଖବାର ଇଚ୍ଛା ଅଛେ ବୋଲେ ମିଶିକରି ଏକା ଯିମୁ। ଓକେ।